ଅମୁଲ୍ୟ ତିନି। ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ: ସମୟ, ମୃତ୍ୟୁ, ଗ୍ରାହକ। ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ: ବାପା, ମା, ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ଯୋଗ୍ୟ: ଧନ, ଭୋଜନ, ସ୍ତ୍ରୀ। ଏହି ତିନୋଟି ଜିନିଷଠାରୁ ଦୂରରେ ରହିବା ଉଚିତ: କୁସଙ୍ଗ, ସ୍ୱାର୍ଥ, ନିନ୍ଦା। ଏହି ତିନୋଟି ଜିନିଷ ସର୍ବଦା ଆୟତ୍ତରେ ରଖିବା ଉଚିତ: କାମ, ଲୋଭ, ମନ। ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ: ଈଶ୍ୱର, ପରିଶ୍ରମ, ବିଦ୍ୟା। ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ: ଋଣ, ଦାୟିତ୍ୱ, ରୋଗ। ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ: ବାଳକ, ଭିକାରୀ, ପାଗଳ। ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ: ବାପା, ମା, ଗୁରୁ।